କୁନିଟେ ଥିଲୁ ଆମେ, ବାପା ମା ଛାଡ଼ି ଚାଲିଗଲେ। ଆମ ଦୁଇ ଭଉଣୀଙ୍କ ପାଇଁ ମା ହିଁ ସବୁକିଛି ଥିଲା। ତା ମୁହଁ ଚାହିଁ ଆମେ ରହିଥିଲୁ। ବାପା ଚାଲିଗଲା ପରେ ମା ପଣତକାନି ହିଁ ଆମର ସାହାରା ଥିଲା। ହେଲେ ଭଗବାନ ତାକୁ ବି ଆମ ପାଖରୁ ଛଡ଼ାଇ ନେଲେ। ବାପା ମା ଦୁହେଁ ଆମକୁ ଛାଡ଼ି ଆରପାରିକୁ ସବୁଦିନ ପାଇଁ ଚାଲିଗଲେ। କ'ଣ ଆମ ଭବିଷ୍ୟତ ଅନ୍ଧାର ହୋଇଗଲାଣି? କାହାକୁ ଆମେ ଏବେ ନିଜର ବୋଲି କହିବୁ? କ'ଣ ଆମ ଭବିଷ୍ୟତ ଅନ୍ଧାର ହୋଇଗଲାଣି? କିଏ ଆମକୁ ଖାଇବାକୁ ଦେବ? କିଏ ଭଲ ଡ୍ରେସଟେ ଆଣିଦେବ? ସମସ୍ତେ ଆମକୁ ବାପା ମା ଛେଉଣ୍ଡ ବୋଲି କହୁଛନ୍ତି, ଅନାଥ ହୋଇଗଲୁ ବୋଲି କହୁଛନ୍ତି। ଆମେ ଦୁଇ ଭଉଣୀ ଦୁନିଆରେ କ'ଣ ଏମିତି ଏକା ହୋଇ ରହିଯିବୁ ଭଗବାନ? ଦୁଇଟି ନିରୀହ ଜୀବନ ଏବେ ଅନାଥ ହୋଇଯାଇଛନ୍ତି। ମୁଣ୍ଡରୁ ତାଙ୍କର ବାପା ମାଙ୍କର ହାତ ଆଉ ନାହିଁ। ଦୁନିଆ କ'ଣ ଭଲରେ ଜାଣିନଥିବା ବୟସରେ ଆଜି ଦୁଇଟି ନିରୀହ ଝିଅ ବାପା ମାଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଡୁମେରପଦର ଗାଁରେ। 2020 ଜୁନ୍ ମାସରେ ଡୁମେରପଦର ଗାଁର ମାଧବ ନାୟକଙ୍କ ମୃତ୍ୟୁ ହୋଇଥିଲା। ଆଉ ପରେ ସ୍ତ୍ରୀ ନୀଳେନ୍ଦ୍ରୀଙ୍କର ଉପରେ ପରିବାର ପ୍ରତିପୋଷଣର ବୋଝ ପଡ଼ିଥିଲା। 12 ବର୍ଷର ଅମ୍ବିକା, 8 ବର୍ଷର ତେଜସ୍ୱିନୀ ଦୁଇ ଝିଅଙ୍କୁ ନେଇ ନୀଳେନ୍ଦ୍ରୀ ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ। ହେଲେ ଗତ ରବିବାର ବିଳମ୍ବିତ ରାତିରେ ନିଜର କୁନି ଝିଅଙ୍କୁ ବେସାହାରା କରିଦେଇ ଆରପାରିକୁ ଚାଲିଗଲେ ନୀଳେନ୍ଦ୍ରୀ। ଦୁଇ କୁନି ଝିଅଙ୍କ ଉପରେ କଳା ବାଦଲ ମାଡ଼ି ଆସିଲା। ବାପା ମା ଏଭଳି ଚାଲିଗଲା ପରେ ଦୁଇ ଝିଅ ଏବେ ଅସହାୟ ହୋଇପଡ଼ିଛନ୍ତି। ସାହାରାଟିଏ ଦେବା ପାଇଁ ବି ପରିବାରରେ ତାଙ୍କର ଆଉ କେହି ବୋଲି ନାହାନ୍ତି। ତେବେ ଏଠାରେ କିଏ ସେମାନଙ୍କୁ ପ୍ରତିପୋଷଣ କରିବ? କିଏ ସେମାନଙ୍କର ସାହା ହେବ ଭବିଷ୍ୟତର? ଏଭଳି କିଛି ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ପଡ଼ୋଶୀମାନେ ଏଠାରେ ମୁଠାଏ ଖାଇବାକୁ ଦେଲେ ଦୁଇ ଝିଅ ଖାଉଛନ୍ତି, ନହେଲେ ଭୋକ ଉପାସରେ ରାତି କଟାଉଥିବା କୁନି କୁନି ଝିଅମାନେ ଆଜି କୋହଭରା କଣ୍ଠରେ କହୁଛନ୍ତି।
ନାଇଁ ନା, ଆମର କେ ନାଇଁ ନା।
କେନ୍ତା କରତ?
ଆମ ପଡ଼ା ଲୋକମାନେ ଦେଲେ ଖାଉଛୁ, ଆର୍ ଆମର କେ ନାଇଁ ନା, ଆମେ ଅନାଥ। ସରକାର ଦେଲେ ଆମେ ଚଲବୁ ଟିକେ।
ମା ବାପା କିଏ ବି ନାଇଁ ନା ଆମର।
ତ କେନ୍ତା ତମେ ଚଲୁଛ?
ଆମ କାକା ବଡ଼ ବାପା ମାନେ ଭାତ ଦେଲେ ବୋଲେ ଖାଉଛୁ, ନହେଲେ ବୋଲେ ଆମେ ନିଜେ ରାନ୍ଧିକରି ଖାଇବା ନା, ଆମର କିଏ ବି ନାହିଁ।
ତ କାଣା ଚାହୁଁଛ ତମେ?
ଆମେ ପାଠ ପଢ଼ା ଲାଗି ଇଚ୍ଛା କରୁଛୁ ଯେ ସରକାର ଆମ ଲାଗି କିଛି ସୁବିଧା କରିଦିଅନ୍।
ଦୁଇ ଝିଅଙ୍କର ଏଠାରେ ପାଠ ପଢ଼ା ପ୍ରତି ପ୍ରବଳ ଇଚ୍ଛା ଅଛି। ହେଲେ ଭବିଷ୍ୟତ ତାଙ୍କର କ'ଣ ହେବ ସେମାନେ ବି ତାହା ଜାଣିନାହାନ୍ତି। ଏଭଳି ଏକ ଅସହାୟ ଅନାଥ ଦୁଇ ଝିଅଙ୍କୁ ପ୍ରଶାସନିକ ସହଯୋଗର ଆବଶ୍ୟକତା ରହିଛି। ତେବେ ପ୍ରଶାସନ ଏଠାରେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଉଛି। ଦୁଇ ନିରୀହ ଝିଅଙ୍କ ଜୀବନରେ କଳା ବାଦଲ ମାଡ଼ିଗଲା। ବାପା ତାପରେ ମା ସବୁ ଚାଲିଗଲେ। ଆଉ ଶେଷରେ ଘରେ ଏକା ଏକା ଦୁଇ ଜୀବନ ଅସହାୟ ହୋଇ ବଞ୍ଚୁଛନ୍ତି। କେହି ହେଲେ ଆଜି ଏହି ଦୁଇ ନିରୀହ ଝିଅଙ୍କୁ ସହାୟତା କରିଲେ ଦୁଇ ଜଣଙ୍କ ଭବିଷ୍ୟତ ହସି ଉଠନ୍ତା।
ଛୁଆର ତାଙ୍କର ବାପା ମରିଗଲା ସାର୍, ଆର୍ ମା ବି ମରିଗଲା, କାମ ଦେଖିବା ଲାଗି ଆସିଥିଲୁ। ଏମାନେ ତ ଏମିତି ଦୁଃଖ କଷ୍ଟ କରିଦେବେ। ଏବେ ତ ମରିଗଲା, କେନ୍ତା କରିବେ? 8 ଦିନ ହେଇନି, 10 ଦିନ ହେଲା ରହୁଛନ୍ ଏମାନେ। ପାଖି ପଡ଼ିଶାର ଲୋକ ଦେଖାଦୁଖି କଲା ରହୁଛନ୍। ଗ୍ରାମବାସୀମାନେ କହୁଛୁ, ଆମେ କ'ଣ କହିବୁ ସାର୍? ଯଦି ସରକାର ସୁବିଧା ତାଙ୍କୁ ଦେଲେ ଭଗବାନ ତାଙ୍କୁ ମଙ୍ଗଳ କରିବେ, ଆର୍ ସେମାନେ ତାଙ୍କ ସୁବିଧା ହେଲେ ତାଙ୍କର ବି ଜୀବିକା ବଞ୍ଚିବ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।